ମେଷ ରାଶି, the King of Swords, the Hanged Man, the Lovers card। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣ କୌଣସି ଏକ ଲୋକ ଆଜି ସାକ୍ଷାତ ହେବ ଆଉ ତାଙ୍କ ସହିତ ବି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଗୋଟେ କାମ ଆଜି ହେଉନଥିଲା, ହୋଲ୍ଡ ହେଇକି ଥିଲା, ସେ କାମ ଆଜି ହାତକୁ ନିଅନ୍ତୁ, ସେ କାମ ବି ଆଗେଇବ। ମା ଲକ୍ଷ୍ମୀଙ୍କର ବି କୃପା ପ୍ରାପ୍ତି ହେବ। ଦ କିଙ୍ଗ ଅଫ୍ ସୋର୍ଡସ୍, ଗୋଟେ ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ ଆଉ ସିଏ ଆପଣଙ୍କ ପାଇଁକି ବି ଲଢ଼ିବେ। ଏମିତି ବି ଆପଣ ଆଜି କାଫି ଅଛନ୍ତି ଏକା, କିଏ ଆପଣଙ୍କୁ ସାହାଯ୍ୟ କରୁ ନ କରୁ କିଛି ବି ଫରକ ପଡ଼ିବ ନାହିଁ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ, ଖାଦ୍ୟ ବି ବହୁତ ଭଲ ମିଳିବ। କିଏ ଜାଣେ, ଆହୁରି ଅଧିକା ମିଳିପାରେ, ପୋଷାକ ମିଳିପାରେ କିମ୍ବା କିଛି ନା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯଦି ଷ୍ଟେପ୍ ନେବେ, କାମ ବି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 7:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Magician card, the Ace of Wands reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଯଦିଓ ଆପଣଙ୍କ ସହିତ କିଛି ଭଲ ରେସ୍ପଣ୍ଡ ମିଳିଛି, ଭଲ କାମ ଅଛି, ପରିପ୍ରକାଶ କରନ୍ତୁ ନାହିଁ। ଆପଣଙ୍କର କାମ ସରିଲା ପରେ କୁହନ୍ତୁ, ନହେଲେ କାହାର ନଜର ଲାଗିଯିବ। ଆଜି ଆପଣ ମାଇଣ୍ଡକୁ ବହୁତ ଭଲ କଥା ଆସିବ। କ୍ରିଏଟିଭ୍ ବହୁତ ଥାଆନ୍ତି ବୃଷ ରାଶିର, ବୃଷ ଲଗ୍ନର ବ୍ୟକ୍ତି ବହୁତ କ୍ରିଏଟିଭନେସ୍ ଥାଏ। ଯାହା ଥଟ୍ସ ଆସୁଛି ତାକୁ ଆପଣ ଲେଖି ରଖନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଇଭିନ୍ ଯେତେବେଳେ ବାଥରୁମ୍ରେ ଥିବେ, ସେତେବେଳେ ଆପଣଙ୍କୁ ବେଶୀ ସୁନ୍ଦର କନସେପ୍ଟ ସବୁ ମାଇଣ୍ଡକୁ ଆସିବ। ଆଜି ଥଟ୍ ପ୍ରୋସେସ୍ରେ ବହୁତ କଥା ଚାଲିବ। ତା ସହିତ ଆଜି କିଣାକିଣି କରିବେ। କୌଣସି ଏମିତି କିଛି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣ ଟିକେ କିଛି କଷ୍ଟଦାୟକ ହେଇପାରେ। ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର କୌଣସି ସାମାନ ହଜି ଯାଇପାରେ କିମ୍ବା ପଡ଼ିଯାଇପାରେ, କେୟାରଫୁଲ୍ ରହିବେ। ଓଲ୍ଡ ପର୍ସନ୍ ଆପଣ ଯେତେବେଳେ ବାଥରୁମ୍ରେ ଅଛନ୍ତି, ଦୌଡ଼ା ଦୌଡ଼ି କରିବେନି, ମାନେ ଜଲ୍ଦି ହେବେ ନାହିଁ, ଗୋଡ଼ ଖସିଯିବାର ମଧ୍ୟ ପସିବିଲିଟି ଅଛି। କୌଣସି କାମକୁ ନେଇକି ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the World card, the Death card, the Hierophant। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କିଛି ଆପଣଙ୍କର ଏଣ୍ଡ ହେବ। ବହୁତ ଦୀର୍ଘ ଦିନର ଗୋଟେ କିଛି ଫେଜ୍ ଆଜି ଅବସାନ ହେବ। ଅର୍ଥାତ୍ ଆପଣ ଆଜି ନିଜେ ଡିସାଇଡ଼୍ କରିବେ ଯେ ବସ୍, ବହୁତ ହେଇଗଲା, ମୋତେ ଏବେ କିଛି ନୂଆ କରିବାକୁ ଅଛି। ବହୁତ ଭଲ, ନୂଆ ବର୍ଷ ଆସୁଛି, ପାଖେଇ ଆସିଲାଣି। ଆପଣ ଏକ ନୂଆ ଚିନ୍ତାଧାରା ଆଣନ୍ତୁ ଆଉ ସେ କାମ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ଦ ୱାର୍ଲଡ କାର୍ଡ଼ ଆପଣଙ୍କର ୱାର୍ଲଡର କିଛି ଚେଞ୍ଜ ହେବାର ଆଜି ଦସ୍ତକ ଦେଉଛି କି କିଏ ଦେଉଛି, ୟୁନିଭର୍ସ ଦେଉଛି। ଆପଣ ଓପନ୍ କରନ୍ତୁ ଡୋର୍, ମାନେ ମାଇଣ୍ଡକୁ ଓପନ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ କନସେପ୍ଟ ମିଳିଯିବ। ଦ ହେରୋଫ୍ୟାଣ୍ଟ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଆପଣଙ୍କୁ ସୁଯୋଗ ମିଳିବ, ସେ ସୁଯୋଗକୁ କରିବା ପାଇଁକି ଆପଣ ଆଜି ଆକ୍ସେପ୍ଟ ଚ୍ୟାଲେଞ୍ଜକୁ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କିଛି ପ୍ରଫିଟ୍ ମିଳିବ, ପ୍ରଶଂସା ମିଳିବ, ବହୁତ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆପଣ ଭଲ ଭାବରେ କରିଛନ୍ତି, ଏ କାମର ଆପଣଙ୍କୁ ଆଜି ନୂଆ ଦିଗ୍ଦର୍ଶନ ମିଳିଯିବ। ଅର୍ଥାତ୍ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ହନୁମାନଙ୍କର ସିନ୍ଦୁର ଦୁଇ ବାହୁରେ ଲଗାନ୍ତୁ, ଆପଣଙ୍କ ପାଇଁକି ଆଶୀର୍ବାଦ ରହିବ। କର୍କଟ ରାଶି, the Sun card, the Four of Wands, the Ace of Swords। A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, ବହୁତ ଯୋଜନା ଅଛି। ଆଜି ଆପଣ 64 କୋଷ ଯୋଜନା ଭଳିଆ କରିଛନ୍ତି, ବହୁତ ଲମ୍ବା ଲିଷ୍ଟ ଅଛି, ଆକୁ ସବୁ କରିବା ପାଇଁକି ଅଛି। ଠିକ୍ ଅଛି, ଆପଣ ହିଁ କରିବେ। ଅବଶ୍ୟ ଆପଣଙ୍କର ସେଇ ପାୱାର ଅଛି, କାହାକୁ କହିକି କେମିତି କ'ଣ ପ୍ଲାନିଂ କରିକି ସବୁ କାମ ହାସଲ କରିନିଅନ୍ତି, କାହା ଦ୍ୱାରା କାମ ବି କରିପାରିବାର ବହୁତ ବଢ଼ିଆ ସ୍କିଲ୍ ଆପଣଙ୍କ ପାଖରେ ଅଛି। ସେମିତି ବି କିଛି ଆଜି ହେଲ୍ପ ମିଳିଯିବ। ଆଜି କିଛି ଦାୟିତ୍ୱ ରହିବ, କୌଣସି ପର୍ସନାଲ ପ୍ରଫେସନାଲ ଦୁଇଟାକୁ କାମ କରିବେ, ବ୍ୟସ୍ତ ରହିବେ। ଆଜି ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। କିଛି କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେବେ, କିଛି ସର୍ଚ୍ଚ ମଧ୍ୟ କରିବେ, ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ, ତାରି ଉପରେ ଅନବରତ ଥଟ୍ ପ୍ରୋସେସ୍ ଚାଲିବ।
ସ୍ଥିର ରହିକି କିଛି କାମ କରନ୍ତୁ। ଗୋଟିଏ କାମ କମ୍ପ୍ଲିଟ୍ ପରେ ଆଉ ଗୋଟିଏ ଦିଗରେ କରନ୍ତୁ। ଅବଶ୍ୟ ଆପଣଙ୍କୁ କାମ ନ ସରିଲା ପର୍ଯ୍ୟନ୍ତ ସେଇଥିରେ ମାଇଣ୍ଡ ଥାଏ, କିନ୍ତୁ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, ବିଭିନ୍ନ ଦାୟିତ୍ୱକୁ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, Ace of Cups, Judgement card, the Knight of Cups। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଯାତ୍ରା ସୁଦୂର ପ୍ରସାରୀ ରହିବ, ବହୁତ ଗୋଟେ ଆଡ଼ଭେଞ୍ଚର ରହିବ ଆପଣଙ୍କର, ବହୁତ ଦିନ ପର୍ଯ୍ୟନ୍ତ ମେମୋରେବୁଲ୍ ରହିବ ଆପଣଙ୍କର ଯାତ୍ରା। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ। ଏସ୍ ଅଫ୍ କପ୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କର ଚିନ୍ତାଧାରା ଆଉ ଆଜି କିଛି ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। ଆଜି ପରିପୂର୍ଣ୍ଣତାର ଏକ ମୁହୂର୍ତ୍ତକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ, କିଛି ଖୁସି ରହିବେ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଥଟ୍ ପ୍ରୋସେସ୍ର ଆଜି କିଛି ନୂଆ କିଛି ଏକ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁକି ଆଜି ଆଶୀର୍ବାଦ ମିଳିବ, ଭଗବାନଙ୍କ କୃପା ମିଳିବ, ଗୁରୁଜନଙ୍କ କୃପା ବି ମିଳିଯିବ। ବହୁତ ଭଲ ଦିନ ଅଛି। ଯାତ୍ରା ସମ୍ବନ୍ଧରେ କିଛି ଟିକେଟ୍ କରିପାରନ୍ତି କିମ୍ବା ଟ୍ରାଭେଲ୍ ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ବହୁତ ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ସିନ୍ଦୁରର ଟୀକା ଆପଣ ଆଜି ନାଭିରେ ଲଗାନ୍ତୁ, ଆପଣଙ୍କ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆଉ ରିଭର୍ସ ଆସୁଛି। ସେଭେନ୍ ଅଫ୍ ସୋର୍ଡସ୍, ଇଏ ବି reverse. The Five of Cups, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ସବୁଦିନ ସମାନ ନଥାଏ, ସବୁଦିନ ପୂର୍ଣ୍ଣିମା ନଥାଏ। ଯେମିତି ଅମାବାସ୍ୟା ଆସେ, ପୂର୍ଣ୍ଣିମା ବି ଆସେ। ତେଣୁ ସମସ୍ୟା ଯେତେ ବଡ଼ ହଉ, ଦିନେ ନା ଦିନେ ଏଣ୍ଡ ହେବ। ଖାଲି ପେସେନ୍ସ ଦରକାର ଆମକୁ ଝେଲିବାକୁ। ଆମେ ଯେତେବେଳେ ଝେଲୁ, ସେ ଆମେ ଗୋଟେ ବ୍ୟାଡ଼୍ ଫେଜ୍ରେ ଥାଉ, କୌଣସି କର୍ମାର ଫଳ ଆମେ ପେ କରୁଛୁ। ଆଜି ଆପଣଙ୍କୁ କୌଣସି ଜିନିଷରେ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ସ୍ଲୋରେ ଚଲାନ୍ତୁ। ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ ମହିଳାମାନେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲିଟିଗେସନ୍ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆପଣ ଆଜି ନିଜକୁ ପରିବର୍ତ୍ତନ କରାନ୍ତୁ, ନହେଲେ ଆପଣ ଆଜି କୌଣସି ନିଜ ଲୋକକୁ ଲସ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କହିବା, ଖାଇବା, କଥାବାର୍ତ୍ତା କରିବା, ଖାଇବା ବେଳେ କିଛି ଆଜି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅବଶ୍ୟ କିଛି ଅର୍ଥପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି କିଛି ପ୍ରାଇସ୍ ବି ଦେବାକୁ ପଡ଼ିବ। କିଛି ଜିନିଷ ନଷ୍ଟଭଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Queen of Swords, the King of Wands, the Ace of Pentacles। A card indicate କରୁଛି ଆଜି ଆପଣଙ୍କର କିଛି ଡିଲ୍ ହେବ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ନେବେ। ଆଜି ଆପଣଙ୍କୁ ବହୁତ ସହଯୋଗ ମିଳିଯିବ ପାର୍ଟନରଙ୍କ ଠାରୁ। କୌଣସି ରିଲେସନରେ ମନମାଳିନ୍ୟ ଥିଲା, ଇଏ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ରିଲେସନରେ ଆଗ ଷ୍ଟେଜକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଡିଲ୍ କରିପାରନ୍ତି, ପେପର ୱାର୍କ କରିପାରନ୍ତି। ଆପଣଙ୍କର କାମ ବି ସୁରୁଖୁରୁରେ ହେଇଯିବ। ଆଜି ଆପଣ ଖୁସି ଉତ୍ସାହିତ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ପ୍ରଫେସନ୍ ଫିଲ୍ଡ ମଧ୍ୟ ଭଲ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେଇକି କାମ ମଧ୍ୟ ହାସଲ କରିନେବେ। ବିଜନେସମ୍ୟାନ୍ ପାଇଁକି ବହୁତ ଲାଭ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Eight of Pentacles, the Star card reverse ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କୌଣସି ଦିଗରେ କିଛି ମନମାନି ଯୋଗୁଁ ଆପଣ ଆଜି ନିଜେ ହିଁ କଷ୍ଟ ପାଇବେ। ଭାବି ଚିନ୍ତିକି କାମ କଲେ ପ୍ରମାଦ ନ ପଡ଼େ ଭଲେ କୁହାଯାଇଥାଏ। ତେଣୁ ଆପଣ ଆଜି ନିଜର କର୍ମର ଫଳ ନିଜେ ଭୋଗିବେ। ଆଜି କୌଣସି ଶତ୍ରୁତା ହେଇପାରେ କାହା ସହିତ। ପଶୁମାନଙ୍କ ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ କଳି ଝଗଡ଼ା ହେବ। ଆଜି ଅଫିସରେ କଳି ଝଗଡ଼ାର ପସିବିଲିଟି ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କର ସପୋର୍ଟ ବି ମିଳିବ ନାହିଁ। ଆଜି ଆପଣ ଏକୁଟିଆ ଲଢ଼ିବାକୁ ପଡ଼ିବେ।
ଲଢ଼ିଲା ବେଳେ ଯାହା ମାଇଣ୍ଡକୁ ଆସିଲା, ଆପଣ ସେତେବେଳେ ସେଇ ସିଚୁଏସନ୍ରେ ନେଇଯାଆନ୍ତି। ସେଥିପାଇଁକି ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କିଛି ଚୋରି ହେବାର ପସିବିଲିଟି ଅଛି। ଭିଡ଼କୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, କେୟାରଫୁଲ୍ ରୁହନ୍ତୁ। ସୁ ଚୋରି ହେବାର ବି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Four of Swords, the Wheel of Fortune, the Empress, A card indicate କରୁଛି ଆପଣଙ୍କର ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ଯାତ୍ରା ବି ଆପଣଙ୍କର ଶୁଭପ୍ରଦ ରହିବ। ଆପଣଙ୍କୁ ଆଜି କିଛି ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କର କ୍ରିଏଟିଭ୍ କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ବହୁତ ଗୋଟେ ନୂଆ ପ୍ରକାର ରିଲେସନ୍ ହେବ ଆପଣଙ୍କର, ଯେମିତି ଗୁରୁ ଶିଷ୍ୟ, ନହେଲେ ସନ୍ତାନ ସମ୍ବନ୍ଧିତ, ନହେଲେ ଲଭ୍ ରିଲେଟେଡ଼୍ କିଛି ଗୋଟେ ୟୁନିକ୍ ରିଲେସନ୍ ଆଜି ଅନୁଭବ କରିପାରିବେ। ତା ସହିତ ଆଜି ଆପଣ କ୍ରିଏଟିଭ୍ ୱେରେ କାମ କରିବେ। ଖାଦ୍ୟ ଆଜି ଆପଣଙ୍କ ପାଇଁକି ବହୁତ ଭଲ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ମକର ରାଶି, Nine of Wands, the Knight of Pentacles, the Devil card, ଆପଣଙ୍କର ନିଜ କାର୍ଡ଼ ଆସୁଛି। ଆଜି ଆପଣଙ୍କୁ ବାଉଣ୍ଡରୀ ଭିତରେ ରହିକି ନିଜର ସବୁ କାମ କରିବାକୁ ଅଛି। ବାଉଣ୍ଡରୀ ବ୍ରେକ୍ କଲେ ଆପଣଙ୍କର ଟାଇମ୍ ବ୍ରେକ୍, ଟାଇମ୍ ଲସ୍ ହେବ। ଆଜି ଆପଣ ଯେଉଁ ଦାୟିତ୍ୱ ଅଛି, ଯେଉଁ କାମ ଅଛି, ସେତିକି କାମରେ ରୁହନ୍ତୁ। ଯାତ୍ରା କିଛି ଫାଇନାନ୍ସକୁ ନେଇକି କିଛି କାହାକୁ ଡିଲ୍ କରିବାକୁ ପଡ଼ିପାରେ। ତାଙ୍କ ସହିତ ଫୋନ୍ କରି କଥା ହେଇକି ଫାଇନାଲ୍ ହେବ କି ନାହିଁ, ଠିକ୍ ରହିବ କି ନାହିଁ କରନ୍ତୁ, ନହେଲେ ବୃଥା ଯିବ। କିନ୍ତୁ ଆପଣଙ୍କର ଯେଉଁ ପର୍ସନାଲ୍ କାମ, ଯେତିକି ପ୍ଲାନିଂ ଅଛି, ସେତିକ ଭିତରେ ଆପଣ ରହିଲେ ଆଜି ବହୁତ କାମ କରିନେବେ। ଖାଇବା ପିଇବା ଆଜି ଭଲ ରହିବ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା କରିବେ। ଆଜି ରୋଷେଇ ଘରର ସାମାନ କିଣାକିଣି କରିବେ। କିଛି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ସଲ୍ଭ ହେବ ପ୍ଲାନିଂରେ। ତା ସହିତ ଆପଣଙ୍କର ଆଜି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ପୁରୁଣା ଜିନିଷ ବି କିଛି ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ ଆଜି ଗୁଡ଼ ଖାଇବା, ଅର୍ଥାତ୍ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ଦିନ ବହୁତ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Two of Pentacles, Five of Swords, the Page of Pentacles, ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କର ଯେତିକି ଦରକାର ସେତିକିରେ ଆପଣ ସନ୍ତୁଷ୍ଟି ହେଇଯିବା ଭଲ। ଏଇଟା କରିବି, ସେଇଟା କରିବି, ଯେଉଁ ଦ୍ୱନ୍ଦ୍ୱରେ ଥିଲେ ଆଜି ଦ୍ୱନ୍ଦ୍ୱ ମୁକ୍ତ ହେବ, ସଂଶୟ ମୁକ୍ତ ହେବ। ଆଜି କ୍ଲିଅର୍ ପିକ୍ଚର ଆପଣଙ୍କୁ ମିଳିଯିବ। କ୍ଲିଅର୍ ଭିଜନକୁ ନେଇକି ଆପଣ ଆଜି ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ କରିବେ। ଆପଣଙ୍କର ଆଜି କିଛି ଗୋଟେ ନୂଆ ହାବିଟ୍ କିଛି ଆରମ୍ଭ କରିଛନ୍ତି କିମ୍ବା କରିବା ପାଇଁକି ପ୍ଲାନିଂ ଅଛି, ଏସବୁ ଦିଗରେ ଟିକେ ଗୁରୁତ୍ୱ ବି ଦେବେ। ଫୋନ୍ ଦ୍ୱାରା ଲାଭ ମିଳିବ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ବି ହେଇଯିବ। ଆଜି ଅନଲାଇନ୍ରେ କିଛି କାମ କରିବେ। ଆପଣଙ୍କର ପାସପୋର୍ଟ, ଭିସା ରିଲେଟେଡ଼୍ ଯଦି କିଛି କାମ ଅଛି, ଏ କାମ ବି ହେଇଯିବ। ଆପଣଙ୍କର ମିଟିଂ ଆଜି ବହୁତ ବ୍ୟୁଟିଫୁଲ୍ ରହିବ। ଏକ ଖୁସି ଉତ୍ସାହ ଆଜି ମିଳିଯିବ, ଗୋଟେ ଇନ୍ସପାରେସନ୍ ଆଜି କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 33। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦି ବାହୁରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, Seven of Wands reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଏ ଧୋକା ଦେଇପାରନ୍ତି କିମ୍ବା ଆପଣ ବି କାହାକୁ ଦେଇପାରନ୍ତି, କିଛି ବି ପସିବଲ୍ ଆଜି ହେବ। ଆଜି ଉଦାସ ସଙ୍ଗ ସବୁ, ପୁରୁଣା ଉଦାସ ସଙ୍ଗ ସବୁ ଆଜି ଶୁଣିବେ ଆପଣ। ଆଜି ଇମ୍ବାଲାନ୍ସ ହେଇଯିବ ଆପଣଙ୍କର ମାଇଣ୍ଡ। ପାଦ କିଛି ପ୍ରୋବ୍ଲେମ୍ ହେଇପାରେ, ପାଦ ଖସି ଯାଇପାରେ, ସୁ ଚୋରି ହେଇପାରେ, ଆପଣଙ୍କର ଡ୍ରେସ୍ ହଠାତ୍ ଚିରିଯିବା କିମ୍ବା କିଛି ଦୀପରୁ ଲାଗିଯିବାର କିଛି ପସିବିଲିଟି ଅଛି। ଆଜି କିଛି ନଷ୍ଟ ଭଷ୍ଟ ହେଇଯିବାର ପସିବିଲିଟି ଅଛି। ଆପଣଙ୍କର କୌଣସି ମହିଳାଙ୍କ ସହିତ କିଛି କଳି ଝଗଡ଼ା, କିଛି ଇସ୍ୟୁ ମଧ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ମାଇଣ୍ଡ ପଶିବ। ବହୁତ କଥା ଚିନ୍ତା କରିବେ, ଭଲ କଥା ଚିନ୍ତା ଅବଶ୍ୟ ଆସିବ, ଭଲ ସ୍ୱପ୍ନ ବି ଦେଖିବେ। ତା ସତ୍ତ୍ୱେ ଆପଣଙ୍କ ମାଇଣ୍ଡ କିଛି ଇମୋସନାଲ୍ ଯେତେବେଳେ ହେଇଯାଆନ୍ତି ଆପଣ, କିଛି ବି ଠିକ୍ ଡିସିସନ୍ ନେଇପାରନ୍ତିନି। ଆଜି କିଛି ରଙ୍ଗ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରହିବେ। ବୃଥା ଭ୍ରମଣରେ କିଛି ସମୟ ଯିବ, ଆପଣଙ୍କର କୌଣସି ଜିନିଷ ଆଜି ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।